ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ, ଜୋସ୍ରେ ନେତା ଓ କର୍ମୀ। ଦ୍ୱିତୀୟ ଦିନରେ କଂଗ୍ରେସର ସଂକଳ୍ପ ଯାତ୍ରା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ପିପିଲି ବ୍ଲକ ଛକରୁ ଆରମ୍ଭ ହୋଇଥିଲା ସଂକଳ୍ପ ଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦଳର ବହୁ ନେତା ଓ କର୍ମୀ। କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ରହିଛି। ଆଗାମୀ ଦିନରେ ବିଜେଡି ଓ ବିଜେପିକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବା ସହିତ କଂଗ୍ରେସକୁ ନିଶ୍ଚିତ ସୁଯୋଗ ଦେବେ ବୋଲି ପିସିସି ସଭାପତି କହିଛନ୍ତି।
ପିପିଲିରେ ଏବଂ ଦାଣ୍ଡ ମୁକୁନ୍ଦପୁର ଆଦି ଗାଁରେ ଲୋକ ରୋଡ ଉପରୁ ସମସ୍ତେ ଆସିଯାଇଛନ୍ତି, ସମସ୍ତେ ରେସ୍ପଣ୍ଡ କରୁଛନ୍ତି। ବିପ୍ଳବିକ ବାତାବରଣ ଆମେ ଆସନ୍ତା ବର୍ଷ ଭିତରେ ସମଗ୍ର ରାଜ୍ୟରେ ନିର୍ମାଣ କରିବା ପାଇଁ ସମଗ୍ର ଓଡ଼ିଶାରେ ପଦଯାତ୍ରା ଆମର ହବ। ଠାକୁରଙ୍କ ଆଶୀର୍ବାଦ ମିଳିଲା, ସାରା ଓଡ଼ିଶାରେ ବିପ୍ଳବ ହେବ। ଜଗନ୍ନାଥ ହଉଛନ୍ତି ପରିବର୍ତ୍ତନର ବାହକ ଏବଂ ଅନେକ ପରିବର୍ତ୍ତନ ତାଙ୍କ ଦ୍ୱାରା ହେଇଛି, ଅନେକ ଯୁଗରେ ହେଇଛି। ଆଉ ଆଜି ପରିବର୍ତ୍ତନ ଆମେ ବି ଆମକୁ ନିଜକୁ ପରିବର୍ତ୍ତନ କରିବା ପାଇଁ ହିଁ ଏ ତପସ୍ୟା କରୁଛୁ ଏବଂ ଲୋକଙ୍କର ହିସାବରେ ମାସେ ଭିତରେ ଆମେ ରହିକି ତାଙ୍କର ହିସାବରେ ଆମେ ପାର୍ଟିକୁ ବି ତିଆରି କରିବୁ।
ପିସିସି ସଭାପତି ଚୟନ ହେଲା ପରେ ପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବି ବୋଲି ଗୋଟେ ନିଷ୍ପତ୍ତି ହେଇଛି ଭକ୍ତ ଦାଦାଙ୍କର। ଯେ ଏୟାରପୋର୍ଟରୁ ଓହ୍ଲେଇ ସଂକଳ୍ପ ପଦଯାତ୍ରାରେ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ, ନେଇକି ରାଜ୍ୟରେ କେମିତି କଂଗ୍ରେସ ଗଢ଼ାଯିବ ତା ପାଇଁ ପ୍ରସ୍ତୁତି ବୈଠକ ହବ ଏବଂ ତା ପାଇଁ ପ୍ରି ପ୍ଲାନ୍ ହବ ଏବଂ କୋଉ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସଟି ମଜବୁତ ହବ ଏବଂ ବିଭିନ୍ନ ଦଳର ଲୋକ ଆସିବେ ବୋଲି ଯୋଉ ଆଗଭର ହେଇକି ଅଛନ୍ତି ତାଙ୍କୁ ମଧ୍ୟ ଅଣାଯିବ।
ଭୁବନେଶ୍ୱରରୁ ଗତକାଲି ବାହାରିଥିବା ସଂକଳ୍ପ ଯାତ୍ରା ପିପିଲିରେ ପହଞ୍ଚିବା ପରେ ସେଠାରେ ନେତା ଓ କର୍ମୀମାନେ ରାତ୍ରି ଯାପନ କରିଥିଲେ। ପିପିଲି ବ୍ଲକ ଛକରୁ ପଦଯାତ୍ରା ବାହାରି ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର ବଜାର ଦେଇ ତେଇଶପୁର କାଙ୍କନାଡୁଆ ଛକରେ ପହଞ୍ଚିଥିଲା। ରାସ୍ତାରେ ମହିଳା, ଚାଷୀ ଓ ବ୍ୟବସାୟୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ କଂଗ୍ରେସ ନେତା। ଲୋକମାନଙ୍କ ସମସ୍ୟା, ଅଭାବ ଅସୁବିଧା ପଚାରି ବୁଝିଥିଲେ। ଆଜି ଚନ୍ଦନପୁରରେ କଂଗ୍ରେସ ନେତା ଓ କର୍ମୀ ରାତ୍ରି ଯାପନ କରିବେ। ଆଗାମୀ ଦିନରେ କଂଗ୍ରେସ ହିଁ ବିକଳ୍ପ ବୋଲି କହିଛନ୍ତି ଦଳୀୟ ନେତା।
ଏ ଯୋଉ ସଂକଳ୍ପ ଯାତ୍ରା କରାଯାଉଛି, ସଂକଳ୍ପ କରାଯିବ ଯୋଉ ଦିନ ପୂର୍ବରୁ ଯେମିତି ଓଡ଼ିଶାରେ କଂଗ୍ରେସ ରାଜନୀତି କରୁଥିଲା, କଂଗ୍ରେସ ସରକାର ଥିଲା, ସେଇ କଂଗ୍ରେସ ସରକାର ପୁଣି ଫେରେଇ ଆଣିବାକୁ ସଂକଳ୍ପ ନେବାକୁ ଯାଉଛି। ମୁଁ ଆଜ୍ଞାମାଳ ଆଣିକିରି ଆଗାମୀ ଦିନରେ ଲଢ଼େଇ କରିବି।
ଗାଁ ଗହଳିରେ ସବୁଆଡେ କଂଗ୍ରେସର ମାହୋଲ ଖେଳିଗଲାଣି ଯେ ବର୍ତ୍ତମାନ କଂଗ୍ରେସ ନିଶ୍ଚିତ ଆସୁଛି। ସେ ବର୍ତ୍ତମାନ ଜଗନ୍ନାଥଙ୍କର ଆଜ୍ଞାମାଳ ଆଣିବାକୁ ଯାଉଛନ୍ତି। ଆଣି ସାରିଲା ପରେ ସେ କଂଗ୍ରେସ ଦଳ କେମିତି ସୁରୁଖୁରୁରେ ଚାଲିବ ଏବଂ ସଂଗଠନ କେମିତି ସୁଦୃଢ ହବ, ସେଥିପାଇଁ ଚେଷ୍ଟା ଚାଲିବ ଏବଂ କଂଗ୍ରେସ ସୁଦୃଢ ହବ।
ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ଚାଲିଛି ସଂକଳ୍ପ ଯାତ୍ରା। ଆସନ୍ତାକାଲି ଚନ୍ଦନପୁରରୁ ପଦଯାତ୍ରା ବାହାରି ପୁରୀ ଶ୍ରୀମନ୍ଦିର ପହଞ୍ଚିବା ପରେ ପଦଯାତ୍ରା ଶେଷ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ ନେଇ ପିସିସି ସଭାପତି ରଣନୀତି ପ୍ରସ୍ତୁତ କରିବେ ବୋଲି କୁହାଯାଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।